ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା 30ଟି ଅନୁଚିନ୍ତା। ନମ୍ବର 1, ସକାଳୁ ଉଠିବା ପରେ 5 ଜଣକୁ କେବେ ବି ଦେଖିବେ ନାହିଁ। ନମ୍ବର 1, ଚରିତ୍ରହୀନ ନାରୀ। ନମ୍ବର 2, ଲଙ୍ଗଳା ଛୁଆ। ନମ୍ବର 3, ଏକ ଆଖିଆ ଲୋକ। ନମ୍ବର 4, କୃପଣ ଲୋକ। ନମ୍ବର 5, ଭିକାରୀ। ଏ 5 ଜଣକୁ ଦେଖି ସକାଳୁ ଉଠିକି ଦେଖିବା କଥା ନୁହଁ। ନମ୍ବର 2, ଘରେ କେବେ ବୁଢ଼ିଆଣୀ ବସା ବା ବୁଢ଼ିଆଣୀ ଜାଲ ହେବାକୁ ଦିଅନ୍ତୁ ନାହିଁ। ଏହା ଘରେ ନକାରାତ୍ମକ ଉର୍ଜା ବଢ଼ାଇଥାଏ। ନମ୍ବର 3, ସମସ୍ତ ମଣିଷ ଏହି ଚାରିଟି କଥାକୁ ଭୁଲିଯାଆନ୍ତି। ପ୍ରଥମ, ଦ୍ୱିତୀୟ ଶ୍ରେଣୀରେ ପ୍ରଥମ କଥାଟି ହେଲା, ଦ୍ୱିତୀୟ ଶ୍ରେଣୀରେ ପଢ଼ାଉଥିବା ଶିକ୍ଷକଙ୍କୁ, ଶାରୀରିକ ସମ୍ପର୍କ ରଖିଥିବା ସ୍ତ୍ରୀକୁ, ବିପଦରେ ସାହାଯ୍ୟ କରିଥିବା ସାଙ୍ଗକୁ ଏବଂ ପୁଅ ବିବାହ କରିବା ପରେ ତା'ର ବାପା ମାଆକୁ। ଏହି ଚାରିଜଣଙ୍କୁ କେବେ ବି ଭୁଲିବେ ନାହିଁ। ନମ୍ବର 4, ସକାଳୁ ଉଠିଲା ପରେ ପ୍ରଥମେ ଆପଣ ପାପୁଲିକୁ ଦେଖିବେ ଓ କହିବେ, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତ୍ୱଂ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ନମ୍ବର 5, ଘରେ ଯଦି ଚୁଚୁନ୍ଦ୍ରା ଦେଖନ୍ତି, ତେବେ ଲକ୍ଷ୍ମୀ ଆଗମନର ସୂଚନା ମିଳେ ଏବଂ ଘର ଉପରେ ବା ଘରେ ଥିବା ଗଛ ଉପରେ କୋଇଲି ବାରମ୍ବାର ଆସି ରାବେ, ତେବେ ଏହା ବହୁତ ଭଲ ସମୟ ଆସିବାର ସୂଚନା ଦିଏ। ନମ୍ବର 6, ଆପଣମାନେ ଜାଣିଥିବେ କି ବେଙ୍ଗ ବୋବାଇଲେ ବର୍ଷା ହୁଏ। ଯଦି ପିମ୍ପୁଡ଼ି ଧାଡ଼ି ଉପରକୁ ଉଠନ୍ତି, ତେବେ ବର୍ଷା ହେବ ଆଉ ତଳକୁ ଖସିଲେ ମରୁଡ଼ି ହେବ। ପ୍ରଜାପତି ଯଦି ଦେହରେ ବସେ, ତେବେ ପ୍ରଣୟ ସୁଖ ମିଳିବ ଏବଂ ବୁଢ଼ିଆଣୀ ଯଦି ଦେହରେ ଚଢ଼େ, ତେବେ ନୂତନ ବସ୍ତ୍ର ଲାଭ ହେବ। ସୋମବାର, ବୁଧବାର ଏବଂ ଶୁକ୍ରବାର ଦିନ ଏହି ବାରରେ ଘରୁ ବାହାରକୁ ବାହାରିଲା ବେଳେ ବାମ ପାଦ ଦେଇ ଘରୁ ବାହାରନ୍ତୁ ଓ ମଙ୍ଗଳବାର, ଗୁରୁବାର, ଶନିବାର, ରବିବାର ଘରୁ ବାହାରିବା ବେଳେ ଘରର ଦ୍ୱାରବନ୍ଧ ଆରପଟକୁ ଡାହାଣ ପାଦ ଦେଇ ଘରୁ ବାହାରନ୍ତୁ। ଏହାଦ୍ୱାରା ଯାତ୍ରା ମଙ୍ଗଳ ହେବ, ଆପଣଙ୍କର ମଙ୍ଗଳ ହେବ। ନମ୍ବର 8, ପାଞ୍ଚଟି ନକୁ ସବୁବେଳେ ସତର୍କ ରହିବେ। ନାରୀ, ନଦୀ, ନିଆଁ, ନାଗ, ନରେଶ, ରାଜା। ନମ୍ବର 9, ଚାରିଟି ଜିନିଷ ଥରେ ଚାଲିଗଲେ ଆଉ ଫେରେନା। ଧନୁରୁ ତୀର, ବନ୍ଧୁକରୁ ଗୁଲି, ପାଟିରୁ କଥା, ଶରୀରରୁ ପ୍ରାଣ। ନମ୍ବର 10, ଝିଅମାନେ ବାହା ହେବା ପରେ ଯୌତୁକ ନିଅନ୍ତି। ଯୌତୁକର ଆକ୍ଷରିକ ଅର୍ଥ ହେଉଛି, ଜର ମାନେ ହେଲା ସ୍ତ୍ରୀ ସ୍ୱାମୀକୁ ଯମ ପାଖରୁ ଫେରାଇ ଆଣିବ। ଉର ମାନେ ହେଲା ବୋହୂ ହେବ, ବୋହୂ ହେବା ପରେ ଉତ୍ତର କେବେ ଫେରେଇବୁନି। ତୁର ଅର୍ଥ ହେଲା ତୁ ଶୁଣିବୁ, ତୁ ବୋଲି କାହାକୁ କହିବୁ ନାହିଁ। କର ଅର୍ଥ ହେଲା କନ୍ୟା ଥିଲୁ, କୂଳବଧୂ ହେଲୁ, ଦୁଇ କୂଳକୁ ସମାନ ରଖିବୁ। ନମ୍ବର 11, ଗାଧୋଇ ସାରିବା ପରେ ସମସ୍ତେ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ଗାଧୋଇକି ପୂଜା କରିବା ପରେ ଲୁଣ ଟିକେ ପାଟିରେ ପକାନ୍ତୁ। ମନେ ରଖିବେ, ଗାଧୋଇ ସାରିବା ପରେ ତେଲକୁ ସ୍ପର୍ଶ କରିବେ ନାହିଁ, ମୁଢ଼ି ଖାଇବେ ନାହିଁ କି ସ୍ପର୍ଶ କରିବେ ନାହିଁ। ପ୍ରତିଦିନ ଅତି କମ୍ରେ 8 ଗ୍ଲାସ୍ ପାଣି ପିଅନ୍ତୁ ଏବଂ ପାଣି ପିଇବା ବେଳେ ବସିକି ପିଅନ୍ତୁ। ମନେ ରଖନ୍ତୁ, ପାଣିରେ କେବେ ମଳମୂତ୍ର ତ୍ୟାଗ କରନ୍ତୁ ନାହିଁ। ନମ୍ବର 13, ସମସ୍ତେ ମନ୍ଦିରକୁ ଗଲାବେଳେ ପ୍ରଥମେ ବାହନକୁ ମୁଣ୍ଡିଆ ମାରନ୍ତୁ, ତାପରେ ଘଣ୍ଟି ବଜାନ୍ତୁ, ତାପରେ ଠାକୁରଙ୍କୁ ଦର୍ଶନ କରନ୍ତୁ। ଏହା କଲେ ଆପଣଙ୍କର ମଙ୍ଗଳ ହେବ। ନମ୍ବର 14, ଯଦି ଗୋମାତା କାନ୍ଦନ୍ତି କିମ୍ବା ତାଙ୍କ ଆଖି ତଳେ ଲୁହରେ କଳା ଦାଗ ପଡ଼ିଥାଏ, ତେବେ ଜାଣିବେ ଯେ 6 ମାସ ଭିତରେ ଏକ ବିପଦ ପଡ଼ିବ। ନମ୍ବର 15, ବାସନ ମାଜିଲା ବେଳେ ବାସନର ଶବ୍ଦ ଯେପରି ଅଧିକ ହେବାକୁ ଦେବେ ନାହିଁ। ବାସନର ଶବ୍ଦ ଯେତେ ଅଧିକ ହେବ, ମା ଲକ୍ଷ୍ମୀ ସେତେ ଦୂରକୁ ଚାଲିଯିବେ। ଚୁଡ଼ି ଆପଣ ଯେତେ ଅଧିକ ପିନ୍ଧିବା କଥା ପିନ୍ଧନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। ଯଦି ଆପଣ ଚୁଡ଼ିକୁ ଖଡ଼ ଖଡ଼ କରୁଥିବେ, ଚୁଡ଼ି ଦ୍ୱାରା ଅଧିକ ଶବ୍ଦ କରୁଥିବେ, ତେବେ ଏହାକୁ ବନ୍ଦ କରିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଓ ସ୍ୱାମୀଙ୍କର ଅମଙ୍ଗଳ ହେବ, ଅମଙ୍ଗଳ ହୋଇଥାଏ। ଖାଦ୍ୟ ଖାଇବା ବେଳେ ବାମ ହାତକୁ ଗୋଡ଼ରେ ରଖି ଖାଇବେ ନାହିଁ ଏବଂ ଖାଇବା ବେଳେ ମୁଣ୍ଡରେ ଗାମୁଛା, ଟୋପି ଆଦି ପିନ୍ଧି ଖାଇବେ ନାହିଁ। ବିଛାକୁ କେବେ ମାରିବେ ନାହିଁ, କାରଣ ତା ବାପା ମାଆଙ୍କର ଗୋଟିଏ ସନ୍ତାନ ହୋଇଥାଏ। ଯଦି ଆପଣ ବିଛାକୁ ମାରିଦିଅନ୍ତି, ତେବେ ଆପଣ ଗୋଟେ ବଂଶକୁ ଲୋପ କରିଦେବେ। ବିଛାକୁ ତଡ଼ି ଦିଅନ୍ତୁ, କିନ୍ତୁ ମାରନ୍ତୁ ନାହିଁ। ଯାତ୍ରା ସମୟରେ ଯଦି ଆପଣ ବିଛା ଦେଖନ୍ତି, ତେବେ ଯାତ୍ରା ଶୁଭଦାୟକ ହୋଇଥାଏ। ଯଦି ଘରେ ବିଛା ଦେଖନ୍ତି, ତେବେ 8 ଦିନ ମଧ୍ୟରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବାର ସଂକେତ ମିଳିଥାଏ। ନମ୍ବର 20, ସବୁବେଳେ ଅନ୍ୟମାନଙ୍କର ସାହାଯ୍ୟ କରନ୍ତୁ। ଅନ୍ୟମାନଙ୍କୁ ନିଜର ସକ୍ଷମ ଅନୁସାରେ ଦାନ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ନମ୍ବର 21, ମହାଦେବଙ୍କୁ, ଗଣେଶଙ୍କୁ ଏବଂ ଭୈରବଙ୍କୁ କେବେ ବି ତୁଳସୀ ପତ୍ର ଅର୍ପଣ କରିବା ଉଚିତ ନୁହେଁ ଏବଂ ସୂର୍ଯ୍ୟଙ୍କୁ ଶଙ୍ଖର ଜଳରେ ଅର୍ଘ୍ୟଦାନ କରିବା ଅନୁଚିତ। ନମ୍ବର 22, ତୁଳସୀ ପତ୍ରକୁ କେବେ ବି ଅଗାଧୁଆ ତୋଳିବା ଉଚିତ ନୁହେଁ ଏବଂ ନ ଗାଧୋଇ ତୁଳସୀ ପତ୍ର ତୋଳି ଠାକୁରଙ୍କୁ ଅର୍ପଣ କଲେ ଏହା ସ୍ୱୀକାର ହୋଇନଥାଏ। ତୁଳସୀ ପତ୍ର 11 ଦିନ ପର୍ଯ୍ୟନ୍ତ ବାସି ହୋଇନଥାଏ। ଏହା ଉପରେ ଜଳ ଛିଞ୍ଚନ କରି ଠାକୁରଙ୍କୁ ଅର୍ପଣ କରାଯାଇଥାଏ। ନମ୍ବର 24, ଏକାଦଶୀ, ଦ୍ୱାଦଶୀ, ସଂକ୍ରାନ୍ତି, ରବିବାର ଏବଂ ସନ୍ଧ୍ୟା ସମୟରେ କେବେ ବି ତୁଳସୀ ପତ୍ର ଛିଣ୍ଡାଇବା ଉଚିତ ନୁହେଁ। ଏହା ଅଶୁଭ ଓ ଅମଙ୍ଗଳକାରୀ ହୋଇଥାଏ। ନମ୍ବର 25, ମାତା ଦୁର୍ଗାଙ୍କୁ ପୂଜା କରିବା ସମୟରେ ଦୁବ ଅର୍ପଣ କରିବା ଉଚିତ ନୁହେଁ। ତେବେ ଗଣେଶଙ୍କୁ ପୂଜା ସମୟରେ ଦୁବ ଅର୍ପଣ କଲେ କଲ୍ୟାଣକାରୀ ହୋଇଥାଏ। ନମ୍ବର 26, ବୁଧବାର ଦିନ ଏବଂ ରବିବାର ଦିନ ଓସ୍ତ ଗଛରେ ଜଳ ଅର୍ପଣ କରିବା ଉଚିତ ନୁହେଁ। ନମ୍ବର 27, ସୂର୍ଯ୍ୟାସ୍ତ ପରେ କେବେ ବି ଗଛ ବୃକ୍ଷରେ ପାଣି ଦେବା ଉଚିତ ନୁହେଁ ଏବଂ ପତ୍ର ଅନୁଚିତ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ନମ୍ବର 28, ସୂର୍ଯ୍ୟାସ୍ତ ପରେ କେବେ ବି କପଡ଼ା ଧୋଇବା କିମ୍ବା ଶୁଖାଇବା ଅନୁଚିତ। ଏହା ଅଶୁଭ ହୋଇଥାଏ ଏବଂ ନକାରାତ୍ମକତା ବୃଦ୍ଧି ହେବା ସହିତ ରୋଗଗ୍ରସ୍ତ ହେବାର ସମ୍ଭାବନା ରହିଥାଏ। ଆଶା କରୁଛି ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଅଧିକ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ସାଙ୍ଗସାଥି, ବନ୍ଧୁବାନ୍ଧବମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ନମ୍ବର 29, ସୂର୍ଯ୍ୟାସ୍ତ ପରେ କେବେ ବି ଖାଦ୍ୟଦ୍ରବ୍ୟ କିମ୍ବା ପାନୀୟ ଜଳକୁ ଖୋଲା ରଖିବା ଉଚିତ ନୁହେଁ କିମ୍ବା ଭଲ ଭାବେ ଢାଙ୍କିକି ରଖିବା ଉଚିତ। ଏହାଦ୍ୱାରା ଖାଦ୍ୟରେ ନକାରାତ୍ମକତା ବୃଦ୍ଧି ହୋଇନଥାଏ। ନମ୍ବର 30, ଗରୁଡ଼ ପୁରାଣ ଅନୁସାରେ ସୂର୍ଯ୍ୟାସ୍ତ ପରେ କେବେ ବି ମୃତ ବ୍ୟକ୍ତିଙ୍କ ଅନ୍ତିମ ସଂସ୍କାର କରିବା ଉଚିତ ନୁହେଁ। ଏହାଦ୍ୱାରା ପରଲୋକରେ ତାଙ୍କୁ କଷ୍ଟ ହେବା ସହିତ ଆଗାମୀ ଜନ୍ମରେ ତାଙ୍କର ଅଙ୍ଗ ଖରାପ ହୋଇଥାଏ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଗରୁ ସବସ୍କ୍ରାଇବ୍ କରିଥିଲେ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।